ମୋହନ ମାଝୀ କହୁଛି କଂଗ୍ରେସ ବାଞ୍ଝି। ଆଉ ତମ ପିତୃପୁରୁଷ ଜାଣିନ ତମେ ଜନ୍ମ ହେଲ କେମିତି? ଆରେ, କେମିତି ଜନ୍ମ ହେଲ ତମେ? ମୋହନ, କେମିତି ଜନ୍ମ ହେଲ ବେ? ଇଣ୍ଡିପେଣ୍ଡେଣ୍ଟ କିଏ ଆଣିଛି ବେ? କଂଗ୍ରେସ ଆଣିଛି, ଗାନ୍ଧୀଙ୍କ ନେତୃତ୍ୱରେ, ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଇଣ୍ଡିପେଣ୍ଡେଣ୍ଟ ସ୍ୱାଧୀନତା ଆଣିଛି। ତାପରେ ଆଜି ପର୍ଯ୍ୟନ୍ତ ତମେ ଆଜି ଏମଏଲଏ ହେଇଗଲ। ତମେ ଜେଜେ ଅଣଜେଜେ କ'ଣ ଥିଲେ? କଂଗ୍ରେସ ଥିଲେ। ଏତେ ଅଣ୍ଡର ଏଷ୍ଟିମେଟ୍ କରନି କଂଗ୍ରେସକୁ। ବାଞ୍ଝ ବୋଲି ଆଉ କେବେ କହିବନି। ବାଞ୍ଝ ତମର ଆଉ ନାହିଁ। ପଦ୍ମ ଫୁଲ ପାଖୁଡ଼ା ଗଳି ପଇଲାଣି, କେଶରଟା ଅଛି, ସେ କେଶରକୁ ଝାଡ଼ିଦବ। ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛି 6 ତାରିଖ ଦିନ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। କଂଗ୍ରେସ ସବୁବେଳେ ସଜାଗ ରହିଛି, ରହିବ।